ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 29 ଫେବୃଆରୀ, ଗୁରୁବାର।
ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର।
ଦେଶରେ 5G ଟେଲିସେବା ଉପଲବ୍ଧ ଥିଲାବେଳେ ନେଟୱାର୍କ ନଥିବାରୁ ଝିଅର ଭବିଷ୍ୟତ ପାଇଁ ଜଣେ ବ୍ୟକ୍ତି 30 କିଲୋମିଟର ଦୂରକୁ ଯାଇ ଓଟିପି ନମ୍ବର ଦେବା ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ର ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛି। ଏହି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ। ଉଦଳା ଏନ୍ଏସି 10 ନମ୍ବର ୱାର୍ଡର ଦୀପକ କୁମାର ପରିଡ଼ାଙ୍କ ଝିଅ ତାସା ବାଲେଶ୍ୱରରେ ରହି ପାଠ ପଢ଼ନ୍ତି। ମଙ୍ଗଳବାର ସେ ବାଲେଶ୍ୱର ନିଟ୍ ପ୍ରବେଶିକା ପରୀକ୍ଷା 2024 ନିମନ୍ତେ ଆବେଦନ କରିଥିଲେ। ତାଙ୍କ ଆଧାର କାର୍ଡ଼ରେ ବାପା ଦୀପକ ପରିଡ଼ାଙ୍କ ମୋବାଇଲ ନମ୍ବର ଲେଖିଥିବାରୁ ଓଟିପି ଦୀପକଙ୍କ ନିକଟକୁ ଆସିଥିଲା। ଉଦଳା ଅଞ୍ଚଳରେ 2 ଦିନ ହେବ ବିଏସ୍ଏନ୍ଏଲ୍ ନେଟୱାର୍କ ନଥିବାରୁ କୌଣସି କଲ୍ ଆସିଯାଇପାରୁନାହିଁ। ଦୀପକ ବ୍ୟବହାର କରୁଥିବା ମୋବାଇଲ ନମ୍ବର ବିଏସ୍ଏନ୍ଏଲ୍ର ହୋଇଥିବାରୁ କୌଣସି ଓଟିପି ତାଙ୍କ ନିକଟରେ ପହଞ୍ଚୁନଥିଲା। ସେପଟେ ପରିବାରର ଅନ୍ୟ ସଦସ୍ୟଙ୍କୁ ଝିଅ ତାସା ଫୋନ୍ କରିବା ପରେ ଦୀପକ ଓଟିପି ବାବଦରେ ଜାଣିବାକୁ ପାଇଥିଲେ। ଏହାପରେ ଝିଅର ଭବିଷ୍ୟତ ପାଇଁ ଓଟିପି ନମ୍ବର ଦେବାକୁ ଦୀପକ ବିଏସ୍ଏନ୍ଏଲ୍ ମୋବାଇଲ ନମ୍ବରକୁ ଧରି ଚାଲିଥିଲେ ନେଟୱାର୍କ ଅନୁସନ୍ଧାନରେ। ଉଦଳାରୁ ବାହାରି 30 କିଲୋମିଟର ଯାଇ ନୀଳଗିରି ପାଖ ସଜନାଗଡ଼ ଛକ ନିକଟରେ ପହଞ୍ଚିବା ପରେ ନେଟୱାର୍କ ପାଇଥିଲେ। ସେଠାରେ ଝିଅକୁ ଫୋନ୍ କରି କଥା ହେବା ସହିତ ଓଟିପି ନମ୍ବର ପ୍ରଦାନ କରିଥିଲେ। ଏହାପରେ ତାଙ୍କ ଝିଅ ଆବେଦନ କରିଥିଲେ। ଏହି ବିଭ୍ରାଟ ବାବଦରେ ଉଦଳାସ୍ଥିତ ବିଏସ୍ଏନ୍ଏଲ୍ ଅଫିସରେ କାର୍ଯ୍ୟରତ ଜେଟିଓ ଜଗନ୍ନାଥ ମାଝୀଙ୍କୁ ପଚାରିବାରୁ ପାଣି ପାଇପ୍ ଲାଇନ୍ ପାଇଁ କେବୁଲ ତାଡ଼ି ଦିଆଯାଇଛି ବୋଲି ସେ କହିଥିଲେ। ଫଳରେ ତାର କଟିଯାଇ ବିଏସ୍ଏନ୍ଏଲ୍ ନେଟୱାର୍କରେ ବିଭ୍ରାଟ ଘଟୁଛି। ଏନେଇ ଉପଭୋକ୍ତାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର। ଓଡ଼ିଶା ଗସ୍ତରେ ଆସିଥିବା ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ତଥା ବିଶ୍ୱର ଅନ୍ୟତମ ଧନୀ ବିଲ୍ ଗେଟ୍ସ ବୁଧବାର ଦିନ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସେଠାରୁ ସେ ଭୁବନେଶ୍ୱରସ୍ଥିତ ଲୁମ୍ବିନୀ ବିହାରରେ ମା ମଙ୍ଗଳା ବସ୍ତି ପରିଦର୍ଶନ କରିଛନ୍ତି। ବସ୍ତି ବୁଲିବା ସହିତ ବିଲ୍ ଗେଟ୍ସ ଏଠାକାର ଲୋକଙ୍କ ସହିତ ଜୀବନଶୈଳୀ ବିଷୟରେ ବୁଝିଛନ୍ତି। ଘରକୁ ଘର ଯାଇ ଏଠାକାର ମୌଳିକ ସୁବିଧା ବିଷୟରେ ପଚାରି ବୁଝିଛନ୍ତି। ଜାଗା ମିଶନରେ କିପରି ଲୋକ ଜମି ଅଧିକାର ପାଇଲେ, ସେ ବିଷୟରେ ମଧ୍ୟ ବୁଝିଛନ୍ତି। ତା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ତଦାରଖ କରିବେ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରେ ମିଶନ ଶକ୍ତି ବଜାର ବୁଲି ଦେଖିଲେ ବିଲ୍ ଗେଟ୍ସ। ବଜାରକୁ ସ୍ୱାଗତ କଲେ ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନ। କେବଳ ମହିଳାମାନଙ୍କ ଦ୍ୱାରା ଏହି ବଜାର ପରିଚାଳିତ ହେଉଥିବା ଜାଣି ଖୁସି ଜାହିର କଲେ ବିଲ୍ ଗେଟ୍ସ। ମିଶନ ଶକ୍ତି ବଜାର ପହଞ୍ଚି ପ୍ରଥମେ କୋରାପୁଟ କଫି କ୍ୟାଫେକୁ ଯାଇ କଫି ପିଇଥିଲେ ଗେଟ୍ସ। ପରେ ବଜାର ଭିତରକୁ ଯାଇ ଢିଙ୍କିକୁଟା ଅକାଣ୍ଡି ଚାଉଳ, କନ୍ଧମାଳ ହଳଦୀ, କାଜୁ ବାଦାମ, ଦେଶୀ ମୁଗ ଡାଲି, ମୁର୍ଗି କିଣିଥିଲେ। କନ୍ଧମାଳ ହଳଦୀର ଔଷଧୀୟ ଗୁଣ ବିଷୟରେ ବୁଝିବା ସହିତ ରାଜ୍ୟର କେଉଁ ଅଞ୍ଚଳର କାଜୁ ଆସୁଛି ଓ କାଜୁର ମାନ ବିଷୟରେ ପଚାରିଥିଲେ। ରାଜ୍ୟର 6000 ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ତିଆରି ଉତ୍ପାଦ ଏହି ବଜାରରେ ବିକ୍ରି ହେଉଥିବା ବିଲ୍ ଗେଟ୍ସଙ୍କୁ ସୁଜାତା ଆର୍ କାର୍ତ୍ତିକେୟନ କହିଥିଲେ। ମହିଳାମାନଙ୍କୁ ସ୍ୱାବଲମ୍ବୀ ସଶକ୍ତିକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଜନ ଥିବା ସୁଜାତା କାର୍ତ୍ତିକେୟନ କହିଛନ୍ତି। ପରବର୍ତ୍ତୀ ଖବର। କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି ପୁଣି ଥରେ ବିଜ୍ଞପ୍ତି ପ୍ରକାଶ କରିଛି। ଏଥିପାଇଁ ଆବେଦନ ପ୍ରକ୍ରିୟା 26 ଫେବୃଆରୀ ଆରମ୍ଭ ହୋଇଯାଇଛି। 18 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଜାରି ରହିବ। ଆୟୋଗର ଅଫିସିଆଲ ୱେବସାଇଟ୍ ssc.gov.in ପରିଦର୍ଶନ କରି ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆବେଦନ କରିବା ପରେ ପଞ୍ଜୀକୃତ ପ୍ରାର୍ଥୀମାନେ ମାର୍ଚ୍ଚ 22ରୁ ମାର୍ଚ୍ଚ 24 ପର୍ଯ୍ୟନ୍ତ ସେମାନଙ୍କର ଆବେଦନ ଫର୍ମରେ ମଧ୍ୟ ସଂଶୋଧନ କରିପାରିବେ। ମୋଟ 2049 ପଦବୀରେ ନିଯୁକ୍ତି ପାଇଁ ଆୟୋଗ ବିଜ୍ଞାପନ ଜାରି କରିଛନ୍ତି। ଏହି ପୋଷ୍ଟଗୁଡ଼ିକରେ laboratory assistant, staff car driver ସହିତ ବିଭିନ୍ନ ପୋଷ୍ଟ ଅଛି। ଏସ୍ଏସ୍ସି ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ନିଯୁକ୍ତି ପରୀକ୍ଷା 6 ମଇରୁ 8 ମଇ 2024 ପର୍ଯ୍ୟନ୍ତ ଦେଶର ନିର୍ଦ୍ଦିଷ୍ଟ କେନ୍ଦ୍ରଗୁଡ଼ିକରେ କରାଯାଇପାରିବ। ଏହି ପରୀକ୍ଷା ସିବିଟି ମୋଡ଼ରେ କରାଯିବ। ବିଭିନ୍ନ ପୋଷ୍ଟ ପାଇଁ ଯୋଗ୍ୟତା ଏବଂ ବୟସ ସୀମା ଭିନ୍ନ ଭାବରେ ନିର୍ଣ୍ଣୟ କରାଯାଇଛି। କେତେକ ପୋଷ୍ଟ ପାଇଁ ସର୍ବାଧିକ ଦ୍ୱାଦଶ ଏବଂ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ହେଉଛି ଦଶମ ପାସ୍। ଓବିସିକୁ ସର୍ବାଧିକ ବୟସ ସୀମା ମଧ୍ୟରେ 3 ବର୍ଷ ଆରାମ, ଏସ୍ସି ଏବଂ ଏସ୍ଟିକୁ 5 ବର୍ଷ ଆରାମ ପ୍ରଦାନ କରାଯାଇଛି। ଯୋଗ୍ୟତା ଏବଂ ବୟସ ସୀମା ସହିତ ଜଡ଼ିତ ଅଧିକ ସୂଚନା ପାଇଁ ପ୍ରାର୍ଥୀମାନେ ଏସ୍ଏସ୍ସି ଦ୍ୱାରା ଜାରି ହୋଇଥିବା ବିସ୍ତୃତ ବିଜ୍ଞାପନ ଯାଞ୍ଚ କରିପାରିବେ। ଏଥିପାଇଁ ପ୍ରାର୍ଥୀଙ୍କୁ 100 ଟଙ୍କା ରେଜିଷ୍ଟ୍ରେସନ ଫି ଦେବାକୁ ପଡ଼ିବ, ଯାହା ଭୀମ୍ UPI, net banking, master card, credit କିମ୍ବା ଡେବିଟ୍ କାର୍ଡ଼ ମାଧ୍ୟମରେ ଅନଲାଇନରେ ଜମା ହୋଇପାରିବ। ମହିଳା, ଏସ୍ଟି, ଏସ୍ସି, ପିଡବ୍ଲ୍ୟୁଡି ଏବଂ ପୂର୍ବତନ ସେବାୟତ ବର୍ଗର ପ୍ରାର୍ଥୀମାନେ ଆବେଦନ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ssc.gov.inର ଅଫିସିଆଲ ୱେବସାଇଟକୁ ଯାଇ ମୂଳ ପୃଷ୍ଠାରେ ଥିବା ରେଜିଷ୍ଟର ଲିଙ୍କରେ କ୍ଲିକ୍ କରନ୍ତୁ। ବିବରଣୀ ପୂରଣ କରି ପଞ୍ଜୀକରଣ କରନ୍ତୁ। ଆବେଦନ ଫର୍ମ ପୂରଣ କରନ୍ତୁ ଏବଂ ଫି ଜମା କରନ୍ତୁ।
ସିବିଟି ପରୀକ୍ଷା ଏବଂ ଡକ୍ୟୁମେଣ୍ଟ ଯାଞ୍ଚ ମାଧ୍ୟମରେ ଏହି ବିଭିନ୍ନ ପଦବୀ ପାଇଁ ଆବେଦନକାରୀଙ୍କୁ ଚୟନ କରାଯିବ। ପରୀକ୍ଷାର ସମ୍ଭାବ୍ୟ ତାରିଖ କମିଶନ ପ୍ରକାଶ କରିଛନ୍ତି। ଆୟୋଗ ପରୀକ୍ଷା ସମୟ ପ୍ରକାଶ କରିବ ଏବଂ ପରେ କାର୍ଡ ଜାରି କରିବ। ପରବର୍ତ୍ତୀ ଖବର, ସୁନୀଲ ମିତ୍ତଲଙ୍କୁ ମିଳିଲା ବ୍ରିଟିଶର ସର୍ବୋଚ୍ଚ ସମ୍ମାନ ନାଇଟହୁଡ୍ ଆୱାର୍ଡ। ଭାରତ ଏଣ୍ଟରପ୍ରାଇଜେସ୍ ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ସୁନୀଲ ଭାରତୀ ମିତ୍ତଲଙ୍କୁ ବୁଧବାର ଦିନ ବ୍ରିଟିଶର ସର୍ବୋଚ୍ଚ ଆୱାର୍ଡ ପ୍ରଦାନ କରାଯାଇଛି। ଏହି ସମ୍ମାନ ପାଇଥିବା ସୁନୀଲ ମିତ୍ତଲ ହେଉଛନ୍ତି ପ୍ରଥମ ଭାରତୀୟ। ବ୍ରିଟିଶର Most Excellence Order of British Empire କେବିର night commander knighthood ସମ୍ମାନରେ ସମ୍ମାନିତ କରାଯାଇଛି। ଭାରତ ବ୍ରିଟେନ ବାଣିଜ୍ୟ ସମ୍ପର୍କକୁ ଆଗକୁ ବଢ଼ାଇବାରେ ତାଙ୍କର ଅବଦାନ ପାଇଁ ତାଙ୍କୁ ରାଜା ଚାର୍ଲସ ଥ୍ରୀ ଏହି ଆୱାର୍ଡ ପ୍ରଦାନ କରିଛନ୍ତି। ପୁରସ୍କାର ଘୋଷଣା ପରେ ମିତ୍ତଲ କହିଛନ୍ତି, ଏହି ସମ୍ମାନଜନକ ସ୍ୱୀକୃତି ପାଇଁ ମୁଁ ଅତ୍ୟଧିକ କୃତଜ୍ଞ। ବ୍ରିଟେନ ଓ ଭାରତ ମଧ୍ୟରେ ଐତିହାସିକ ସମ୍ପର୍କ ରହିଛି। ପାରସ୍ପରିକ ସହଯୋଗ ମାଧ୍ୟମରେ ଏହି ସମ୍ପର୍କ ଏକ ନୂଆ ଯୁଗର ଆରମ୍ଭ ହୋଇଛି। ମୁଁ ଗର୍ବିତ ଯେ ଆମର ଉଭୟ ଦେଶ ମହାନ। ମୁଁ ଉଭୟ ଦେଶ ମଧ୍ୟରେ ଅର୍ଥନୈତିକ ଓ ଦ୍ୱିପାକ୍ଷିକ ବାଣିଜ୍ୟ ସମ୍ପର୍କକୁ ମଜବୁତ କରିବା ଦିଗରେ କାର୍ଯ୍ୟ ଜାରି ରଖିବି। ଏହି ସମ୍ମାନ ପାଇଁ ମୁଁ ବ୍ରିଟେନ ସରକାରଙ୍କୁ ଧନ୍ୟବାଦ ଦେଉଛି। ବ୍ରିଟେନ ସରକାର ବ୍ୟବସାୟର ଆବଶ୍ୟକତା ପ୍ରତି ଧ୍ୟାନ ଦେଉଛନ୍ତି। ଏହି ସରକାର ହେଉଛି ପୁଞ୍ଜି ବିନିଯୋଗରେ ସାହାଯ୍ୟ କରୁଥିବା ସରକାର। ସୂଚନାଯୋଗ୍ୟ ଯେ ଭଲ କାମ କରିଥିବା ବିଦେଶୀ ନାଗରିକମାନଙ୍କୁ ମଧ୍ୟ ପୂର୍ବରୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ତେବେ ପୂର୍ବରୁ କୌଣସି ଭାରତୀୟଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇନଥିଲା। ପରବର୍ତ୍ତୀ ଖବର, ପାର୍କିଂବାଲାର ଜୁଲମକୁ ଜବରଦସ୍ତ ଅଦାଲତି ଛାଟ। 12 ଟଙ୍କା ନ ଫେରାଇ ଏବେ ଗଣିବ 3 ଲକ୍ଷ ଫାଇନ୍। ପୁଣି ଚର୍ଚ୍ଚାରେ ସମ୍ବଲପୁର ଖାଉଟି ଅଦାଲତଙ୍କ ରାୟ। ସମ୍ବଲପୁର ରେଳ ଷ୍ଟେସନରେ ଥିବା ପାର୍କିଂ ସ୍ଥଳରେ ସ୍ପଷ୍ଟ ଲେଖାଅଛି, 12ରୁ 24 ଘଣ୍ଟା ପାଇଁ ଦୁଇଚକିଆ ପାର୍କିଂ ଭଡ଼ା 12 ଟଙ୍କା। କିନ୍ତୁ ଏହି ପାର୍କିଂ କାଉଣ୍ଟରରେ ମନଇଚ୍ଛା କଟାଯାଇଥିଲା 30 ଟଙ୍କିଆ ରସିଦ। ସମ୍ବଲପୁରର ପ୍ରଫୁଲ୍ଲ ଦାସ ଗତ ବର୍ଷ ନଭେମ୍ବର ମସିହାରେ ଇଣ୍ଟରସିଟି ଏକ୍ସପ୍ରେସରେ ଭୁବନେଶ୍ୱର ଯିବାକୁ ଥିବାରୁ ଷ୍ଟେସନ ପାର୍କିଂରେ ସ୍କୁଟର ରଖିଥିଲେ। ସେଦିନ ସମ୍ବଲପୁର ଫେରିବାକୁ ଥିବାରୁ ଅକାରଣରେ ଆଗୁଆ 30 ଟଙ୍କା ଦେଇ ସେ ଯେତିକି ଚିନ୍ତିତ ନଥିଲେ, ଫେରିବା ପରେ ତା'ଠୁ ଅଧିକ ବାଧିଥିଲା ପାର୍କିଂବାଲାର ପୁଣି ମନମୁଖୀ ଜୁଲୁମ। 24 ଘଣ୍ଟା ଭିତରେ ଫେରିଥିବାରୁ ପାର୍କିଂ ଫି 12 ଟଙ୍କା ହେଉଥିଲେ ବି ତାଙ୍କୁ 30 ଟଙ୍କାରୁ ମାତ୍ର 6 ଟଙ୍କା ଫେରସ୍ତ ମିଳିଥିଲା। ପାର୍କିଂବାଲା ରଖିନେଇଥିଲେ ଡବଲ ଭଡ଼ା 24 ଟଙ୍କା। ବଳକା 12 ଟଙ୍କା ମାଗିବାରୁ ଏହା ଦେବାକୁ ମନା କରିଥିଲେ ପାର୍କିଂ କାଉଣ୍ଟରରେ ଥିବା କର୍ମଚାରୀ। ନିର୍ଦ୍ଧାରିତ ଭଡ଼ାଠୁ ଅଧିକ 12 ଟଙ୍କା ଦେବାକୁ ପଡ଼ିଥିବାରୁ ସମ୍ବଲପୁର ଜିଲ୍ଲା ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ ପ୍ରଫୁଲ୍ଲ। 12 ଟଙ୍କା ଯେତିକି ଗୁରୁତ୍ୱପୂର୍ଣ୍ଣ ନଥିଲା, ତା'ଠୁ ଅଧିକ ଜରୁରୀ ଥିଲା ଏଭଳି ଠକ ପାର୍କିଂ ଠିକାଦାରକୁ ସବକ ଶିଖାଇବା ପାଇଁ। ରେଳ କର୍ତ୍ତୃପକ୍ଷଙ୍କ ବି ମାମଲାରେ ପକ୍ଷଭୁକ୍ତ କରିଥିଲେ ପ୍ରଫୁଲ୍ଲ। ଆଉ ଶେଷରେ ଗତକାଲି ଆସିଛି ଚମକାଇ ଦେଲା ଭଳିଆ ରାୟ। ସେବାରେ ଖିଲାପ, ଅର୍ଥନୈତିକ ଉପାୟରେ ବ୍ୟବସାୟ, ମନମୁଖୀ କାର୍ଯ୍ୟ ପାଇଁ ଆବେଦନକାରୀଙ୍କୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କଞ୍ଜୁମର କୋର୍ଟ। ଏଥିସହ ପ୍ରଫୁଲ୍ଲ 5 ମାସ ତଳେ ପାଇବାକୁ ଥିବା 12 ଟଙ୍କାକୁ 12% ହାରରେ ସୁଧ ସମେତ ଫେରସ୍ତ କରିବାକୁ କହିଛନ୍ତି। କେବଳ ଏତିକି ନୁହେଁ, ମୋକଦ୍ଦମା ବାବଦ ଖର୍ଚ୍ଚ ପାଇଁ 10,000 ଏବଂ ଉପଭୋକ୍ତା ମଙ୍ଗଳ ପାଣ୍ଠିରେ 1 ଲକ୍ଷ ଟଙ୍କା ଜମା କରିବାକୁ ରାୟ ଆସିଛି। ସେପଟେ ଏହି ମାମଲା ପରେ ରେଳ ବିଭାଗ ଆଭ୍ୟନ୍ତରୀଣ ତଦନ୍ତ କରି ସମ୍ପୃକ୍ତ ଠିକା ସଂସ୍ଥାକୁ ରାୟ ଆସିବା ପୂର୍ବରୁ 71,000 ଟଙ୍କା ଜୋରିମାନା କରିଥିବା ସୂଚନା ମିଳିଛି। ତେବେ ଏନେଇ ପାର୍କିଂ ଠିକା ସଂସ୍ଥାର ପ୍ରତିକ୍ରିୟା ମିଳିପାରିନାହିଁ। କିଛି ମାସ ପୂର୍ବରୁ ସମ୍ବଲପୁରରେ ଜଣେ ଜେରକ୍ସ ଦୋକାନୀ 3 ଟଙ୍କା ନ ଫେରାଇବାରୁ ତାଙ୍କୁ 25,000 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା। ପରବର୍ତ୍ତୀ ଖବର, ନିକଟରେ ଶେଷ ହୋଇଥିବା ଚନ୍ଦ୍ରଯାନ 3 ମିଶନର ସଫଳତା ପରେ ଚନ୍ଦ୍ରଯାନ 4 ଲକ୍ଷ୍ୟ ରଖିଛି ବୋଲି ଇସ୍ରୋର ସ୍ପେସ୍ ଆପ୍ଲିକେସନ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ନୀଲେଶ ଦେଶାଇ କହିଛନ୍ତି। ଚନ୍ଦ୍ରଯାନ 4 ଚନ୍ଦ୍ରଯାନ 3ର ସଫଳତା ଉପରେ ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛି। ଭାରତୀୟ ସ୍ପେସ୍ ଏଜେନ୍ସି ମଧ୍ୟ 2040 ସୁଦ୍ଧା ଚନ୍ଦ୍ରକୁ ଭାରତୀୟ ପଠାଇବାକୁ ଯୋଜନା କରିଛି। ଚନ୍ଦ୍ରଯାନ 4 ଏକ 350 କିଲୋଗ୍ରାମ ରୋଭର ନିୟୋଜିତ କରିବ। ଚନ୍ଦ୍ରଯାନ 3 ମିଶନର ଐତିହାସିକ ସଫଳତା ପରେ ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଇସ୍ରୋ ଏହାର ପରବର୍ତ୍ତୀ ଚନ୍ଦ୍ର ଯାତ୍ରା ଚନ୍ଦ୍ରଯାନ 4 ପାଇଁ ପ୍ରସ୍ତୁତ ହେଉଛି, ଯାହା ପ୍ରାୟ 2028 ମସିହାରେ ଆରମ୍ଭ ହେବ। ଇସ୍ରୋର ସ୍ପେସ୍ ଆପ୍ଲିକେସନ ସେଣ୍ଟର ଏସ୍ଏସିର ଡକ୍ଟର ନୀଲେଶ ଦେଶାଇ ଇଣ୍ଡିଆ ଟୁଡେକୁ କହିଛନ୍ତି ଯେ ପରବର୍ତ୍ତୀ ମିଶନ ଚନ୍ଦ୍ରଯାନ 4 2028ରେ ଆରମ୍ଭ ହେବ ଏବଂ ଏହାକୁ ଲୁପେକ୍ସ ମିଶନ ମଧ୍ୟ କୁହାଯିବ। ଚନ୍ଦ୍ରଯାନ 4 ଲକ୍ଷ୍ୟ ରଖିଛି ଯେ ନିକଟରେ ଚନ୍ଦ୍ରଯାନ 3 ମିଶନର ସଫଳତା ଉପରେ ଅଧିକ ଚେଷ୍ଟା କରୁଛି। ଯଦି ସଫଳ ହୁଏ, ତେବେ ଚନ୍ଦ୍ରଯାନ 4 ଭାରତକୁ ଚତୁର୍ଥ ରାଷ୍ଟ୍ର ଭାବେ ପରିଣତ କରିବ, ଯାହାକି ଚନ୍ଦ୍ରପୃଷ୍ଠରୁ ନମୁନା ଫେରାଇ ଆଣିବ। ଭାରତୀୟ ମହାକାଶ ଏଜେନ୍ସି ମଧ୍ୟ 2040 ସୁଦ୍ଧା ଚନ୍ଦ୍ରକୁ ଭାରତୀୟଙ୍କୁ ପଠାଇବାକୁ ଯୋଜନା କରୁଛି। ଚନ୍ଦ୍ରକୁ ଜଣେ ବ୍ୟକ୍ତି ପଠାଇବା ପାଇଁ ଆମର ଆଗାମୀ 15 ବର୍ଷ ଅଛି ବୋଲି ନୀଲେଶ ଦେଶାଇ କହିଛନ୍ତି। ଏହି ମିଶନ ଦକ୍ଷିଣ ପୋଲ ନିକଟରେ ଅବତରଣ କରିବ ଏବଂ ପଥର ନମୁନା ସଂଗ୍ରହ କରିବାକୁ ଚାହୁଁଛି, ଯାହା ବିଶ୍ଳେଷଣ ପାଇଁ ପୃଥିବୀକୁ ଫେରାଇ ନିଆଯିବ। ଏହି ତଥ୍ୟ ଜଳପରି, ଚନ୍ଦ୍ର ଚମ୍ବଳ ଉପରେ ଅନ୍ତର୍ନିହିତ ସୂଚନା ଦେଇପାରେ, ଯାହା ଭବିଷ୍ୟତରେ ମାନବ ଉପନିବେଶକୁ ସମର୍ଥନ କରିପାରେ। ଚନ୍ଦ୍ରଯାନ 4 ଏହାର ପୂର୍ବ ତୁଳନାରେ ଅଧିକ ଦୂରତା ଅତିକ୍ରମ କରିବାରେ ସକ୍ଷମ 350 କିଲୋଗ୍ରାମ ରୋଭର ନିୟୋଜିତ କରିବ। ଲ୍ୟାଣ୍ଡର ଚନ୍ଦ୍ର କ୍ରାଟରଗୁଡ଼ିକର ବିପଜ୍ଜନକ ରିମ୍ ଉପରେ ସ୍ପର୍ଶ କରିବାର କୌଶଳ ପ୍ରଦର୍ଶନ କରିବ, ଯାହା ଏପର୍ଯ୍ୟନ୍ତ ଅନୁସନ୍ଧାନ କରାଯାଇ ନାହିଁ। ଏହି ମିଶନ ସମ୍ଭବତଃ ଭାରତର ହେଭିଲିଫ୍ଟ GSLV MK 3 କିମ୍ବା LMV 3 launch ଯାନ ବ୍ୟବହାର କରିବ। ତଥାପି, ସଫଳତା ନମୁନାକୁ ସୁରକ୍ଷିତ ଭାବରେ ପୁନରୁଦ୍ଧାର ଏବଂ ପୃଥିବୀକୁ ଫେରାଇ ଆଣିବା ଉପରେ ନିର୍ଭର କରେ, ଏକ ବୈଷୟିକ ଚ୍ୟାଲେଞ୍ଜ ପ୍ରୟାସ ଯାହା ଦୁଇଟି ଲଞ୍ଚ ଆବଶ୍ୟକ କରିବ। ଅବତରଣ ଚନ୍ଦ୍ରଯାନ 3 ସହିତ ସମାନ ହେବ, କିନ୍ତୁ କେନ୍ଦ୍ରୀୟ ମଡ୍ୟୁଲ୍ କକ୍ଷପଥ ମଡ୍ୟୁଲ୍ ସହିତ ଡକ୍ କରିବା ପରେ ଫେରିଆସିବ, ଯାହା ପରବର୍ତ୍ତୀ ସମୟରେ ବାୟୁମଣ୍ଡଳକୁ ପୁନଃ ପ୍ରବେଶ କରିବ ଏବଂ ନମୁନା ପକାଇବା ପାଇଁ ପୃଥିବୀ ପୃଷ୍ଠରେ ପୃଥକ ହେବ। ବିକ୍ରମଙ୍କ ସହିତ ଏକ ହବ୍ ପରୀକ୍ଷଣ ପ୍ରଦର୍ଶନ କରିସାରିଛି ଯେ ଏକ ମହାକାଶଯାନ ଚନ୍ଦ୍ରପୃଷ୍ଠରୁ ଉଠାଇପାରିବ ଏବଂ ଅର୍ବିଟର ଚନ୍ଦ୍ରରୁ ପୃଥିବୀକୁ ଫେରିଆସିବ, ଯାହାଦ୍ୱାରା ଏକ ରିଟର୍ଣ୍ଣ ଟ୍ରାଜେକ୍ଟୋରୀ ହାସଲ ହୋଇପାରିବ। ପରବର୍ତ୍ତୀ ଖବର। ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଟ୍ରାକ୍ ପାର ହେଉଥିବା ବେଳେ ଯାତ୍ରୀଙ୍କ ଉପରେ ଚଢ଼ିଗଲା ଟ୍ରେନ୍। ଘଟଣାସ୍ଥଳରେ ହିଁ 12 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗୋଟିଏ ଟ୍ରାକ୍ରୁ ଆରପଟ ଟ୍ରାକ୍କୁ ଯାଉଥିବା ବେଳେ ମାଡ଼ିଯାଇଛି ଟ୍ରେନ୍। ବୁଧବାର ସନ୍ଧ୍ୟାରେ ଝାଡ଼ଖଣ୍ଡର ଯାମତାରା ଏକ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଜାମତାରାର କରମାଟାଣ୍ଡ ଷ୍ଟେସନ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଟ୍ରେନ୍ ଚଢ଼ିଯିବା ଫଳରେ ଏକାଧିକ ଆହତ ମଧ୍ୟ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ଡାଉନ୍ ଲାଇନରେ ବେଙ୍ଗାଲୁରୁ ୟଶବନ୍ତପୁର ଏକ୍ସପ୍ରେସ୍ ଯାଉଥିଲା। ଲାଇନ୍ କଡ଼ରେ ରଖାଯାଇଥିବା କିଛି ଡଷ୍ଟ ଉଡ଼ୁଥିଲା। ତେଣୁ ପାଇଲଟକୁ ଲାଗିଥିଲା କି ଟ୍ରେନରେ ହୁଏତ ନିଆଁ ଲାଗିଯାଇଛି। ତେଣୁ ସେ ବାଧ୍ୟ ହୋଇ ଟ୍ରେନକୁ ରୋକି ଦେଇଥିଲେ। ଆଉ ଭୟଭୀତ ଯାତ୍ରୀ ହଠାତ୍ ନିଆଁ ଲାଗିଥିବା ଭାବି ଟ୍ରେନରୁ ଓହ୍ଲାଇ ଧାଇଁଥିଲେ। ଟ୍ରାକ୍ ପାର ହୋଇଯାଉଥିବା ବେଳେ ଅପରପକ୍ଷରେ ଆସୁଥିବା ଟ୍ରେନ୍ ଯାତ୍ରୀଙ୍କ ଉପରେ ଚଢ଼ି ଯାଇଥିଲା। ସୂଚନା ଅନୁସାରେ, ସେଠାରେ ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିଛି ଯାତ୍ରୀ ଗୁରୁତର ବି ଥିବା କୁହାଯାଇଛି। ଆମ୍ବୁଲାନ୍ସ ଗୁଡ଼ିକ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯାଇଛି। ରେଲୱେ ପୋଲିସ, ସ୍ଥାନୀୟ ପୋଲିସ, ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କିଛି ଗୁରୁତରଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଆଜିର ଖବରକୁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ନମସ୍କାର।